ବର୍ଷ ଓଡ଼ିଶାକୁ ବିଶେଷ ବାତ୍ୟା ଆସି ନପାରେ। ଏଲନିନୋ ପ୍ରଭାବ ଯୋଗୁଁ ବାତ୍ୟା ଆଶଙ୍କା କମ୍ ରହିଛି କହି ଆକଳନ କଲା ଆଇଏମ୍ଡି। ସେପଟେ ବିଳମ୍ବରେ ଛାଡ଼ିପାରେ ମୌସୁମୀ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଯାଏଁ ଜାରି ରହିଛି ବର୍ଷା ଆଶଙ୍କା। 2 ଦିନର ବିରତି ପରେ ଆଜି ପୁଣି ବିଧାନସଭା। ଆଜି ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ପୂର୍ବରୁ ଅର୍ଥମନ୍ତ୍ରୀ ଆଗତ କରିଥିଲେ 28,200 କୋଟିର ଅତିରିକ୍ତ ବଜେଟ୍। କାର୍ଯ୍ୟକାଳ ସରିବାକୁ 2 ଦିନ ଥିବାରୁ ସ୍ୱାଭାବିକ ହୋଇପାରେ ଗୃହ। ଦେଶର ପ୍ରଥମ ରାଜ୍ୟ ଭାବରେ ଜାତିଭିତ୍ତିକ ଜନଗଣନା ରିପୋର୍ଟ ପ୍ରକାଶ କଲା ବିହାର। ବିଜେପି କହିଲା, ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ରାଜ୍ୟ ସରକାର। ଟ୍ୱିଟ୍ କରି ଦେଶରେ ଜାତିଭିତ୍ତିକ ଜନଗଣନା ପାଇଁ ପୁଣି ଦାବି କଲେ ରାହୁଲ ଗାନ୍ଧୀ। ମହିଳା ଏସ୍ଆଇ ଏଏନ୍ ଲୁଗୁନଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। 302 ଦଫା ଲଗାଇ ମାମଲା ରୁଜୁ କଲା ପୋଲିସ। 2 ଗିରଫ। ଏସ୍ପି କହିଲେ, ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ସହ ନାହିଁ ସମ୍ପର୍କ। ଘର ଭାଙ୍ଗିବାକୁ ବିତିଲାଣି 5 ବର୍ଷ। ବାରମ୍ବାର ନେହୁରା ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ। ଅନୁଗୁଳ ବ୍ଲକ ଚମ୍ପତି ମୁଣ୍ଡାର କ୍ଲବରେ ମୁଣ୍ଡ ଗୁଞ୍ଜିଛି ପରିବାର। ଘର ପାଇଁ ନିବେଦନ କରିବାକୁ ଯାଇ ଆବେଦନକାରୀ କହିଲେ, କିଡନୀ ଗୋଟିଏ ନେଇ ସରକାର ଦିଅନ୍ତୁ ଘର। ବିମାନ କର୍ମଚାରୀଙ୍କୁ ଆଲକୋହଲ ମିଶ୍ରିତ ପରଫ୍ୟୁମ୍, ଔଷଧ, ଦାନ୍ତଘଷା ଜେଲ୍ ମନା। ଉଡ଼ାଣ ପୂର୍ବରୁ ବ୍ରେଥ୍ ଆନାଲାଇଜର ଟେଷ୍ଟରେ ଏସବୁ ବ୍ୟବହାର କଲେ ରିପୋର୍ଟ ଆସୁଛି ପଜିଟିଭ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ନିୟମରେ ସଂଶୋଧନ ପାଇଁ ରଖିଛି ପ୍ରସ୍ତାବ। ଆଉ ଦିନକ ପରେ କ୍ରିକେଟ ବିଶ୍ୱକପ୍ ମହାକୁମ୍ଭ। ଆଜି ୱାର୍ମଅପ୍ରେ ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ସେପଟେ ବ୍ୟକ୍ତିଗତ କାରଣ ଦର୍ଶାଇ ଗୁଆହାଟୀରୁ ସିଧା ଘରକୁ ଫେରିଛନ୍ତି ବିରାଟ। ମ୍ୟାଚ୍ ପୂର୍ବରୁ ଯୋଡ଼ି ହେବା ସମ୍ଭାବନା।